ଆକ୍ଚୁଆଲି ଏମିତି କରିବା କଥା ନୁହେଁ। ମୁଁ ଗୋଟେ ଗଣମାଧ୍ୟମରେ ତ ଆପଣ ଜାଣିଥିବେ, ଏବେ ଭାଇରାଲ୍ ଚାଲିଛି ଆଉ ଟ୍ରୋଲ୍ ବି ଚାଲିଛି। ମୁଁ ଆକ୍ଚୁଆଲି ଲୋକମାନେ କିଛି ମାନେ ଦର୍ଶକମାନେ ବୁଝିପାରୁନାହାନ୍ତିନି ମୁଁ କାହାକୁ କ'ଣ କହିଛି। ମୁଁ ମାଲିକକୁ ଭଲ କହିଛି, କଳାକାରମାନଙ୍କୁ ଭଲ ମାନେ ଭଲ କହିଛି। ଯେହେତୁ ମୁଁ ଗୋଟେ କଳାକାର, ମୁଁ ନିହାତି କଳାକାରକୁ ସପୋର୍ଟ କରିବି ଆଉ ମାଲିକମାନଙ୍କୁ ବି ମାନେ ମୁଁ ସପୋର୍ଟ କରିବି, କାହିଁକିନା ତାଙ୍କର ଦାନା ପାଣିରେ ଆମେ ଚଳୁଛୁ। ଆଉ ଲୋକମାନେ ବୁଝିପାରୁନାହାନ୍ତି, ମୋତେ ବହୁତ ଟ୍ରୋଲ୍ କରୁଛନ୍ତି। କିଛି ମୁଁ ମନ ଦୁଃଖ କରୁନି, ଆଉ ଚାଲିଛି। ଆଉ ସେଇଟା ତ ଆଜି ପର୍ଯ୍ୟନ୍ତ ସମସ୍ତେ କନଫ୍ୟୁଜରେ ଅଛନ୍ତି। ଆକ୍ଚୁଆଲି ନରି ଭାଇନା ସେ ତ ସମସ୍ତେ କହୁଛନ୍ତି ଭଲରେ ଆସିଲେ ବୋଲି, ସେ ନିଜେ ଆସି ମିଡ଼ିଆ ଆଗରେ କହୁଛନ୍ତି ମୋତେ ମାରିଛନ୍ତି। ଯଦି ବି ନରି ଭାଇନାଙ୍କୁ ମାଲିକ ମାରିଛନ୍ତି, ତାହେଲେ ନରି ଭାଇନା ପ୍ରଥମ ଆସି ତ ଥାନାରେ କେସ୍ ଦେଇପାରିଥାନ୍ତେ। ସିଏ କ'ଣ ପାଇଁ 2-4 ଦିନ ପରେ ଆସି କହିଲେ? ତାଙ୍କର କେଉଁଠି ବି ଚିହ୍ନ ବି ନାହିଁ ତାଙ୍କର ମାଡ଼ ହେଇଛି ବୋଲି। ଆଉ ଯାହା ବି ହଉ, ଆମେ ତ ସେସବୁ କିଛି ଜାଣିନୁ। ଯଦି ବି ନରି ପଣ୍ଡା ଭାଇଙ୍କୁ ମାଡ଼ ବି ବାବୁ ଯଦି ମାରିଥିବେ, ତାହେଲେ ବାବୁ ଭୁଲ। ଯଦି ଏ ନରି ପଣ୍ଡା ଭାଇ ମିଛ କହୁଛନ୍ତି, ତାହେଲେ ଇଏ ଭୁଲ। ପୁଣି କହିଲେ ଭାଇ କଣ୍ଟ୍ରୋଭର୍ସି ହେବ, କିନ୍ତୁ ସତ କଥାଟା କହୁଛି। ଏଇଟା ଏ ମାଲିକମାନଙ୍କ ମାନେ ମାଲିକମାନଙ୍କ ସବୁ ଦୋଷ ଏଇଟା। କାହିଁକି ନା ସିଏ କ'ଣ ମାଲିକମାନେ ଜାଣିପାରୁନାହାନ୍ତି ଗୋଟେ କଳାକାର ମାନେ ଗୋଟେ ପାର୍ଟିରେ ପଇସା ମାନେ କାର୍ଯ୍ୟରତ ଅଛନ୍ତି, ମାନେ ସିଏ କେମିତି ମାନେ ଆଉ ଥରେ ଡାକିକି ତାଙ୍କର ମାନେ ଏଗ୍ରିମେଣ୍ଟ ନ ସରୁଣୁ ସେମାନଙ୍କୁ ଡାକିକି ପୁଣି ପଇସା ଦେଉଛନ୍ତି। ଏଇଟା ସବୁ ଭୁଲ ହେଉଛି ମାଲିକମାନଙ୍କର। ସେଇଟା ଦେବା କଥା। ଯେଉଁ କଳାକାରମାନେ 60 ଲକ୍ଷ 70 ଲକ୍ଷ ନେଇକି କାମ କରୁଛନ୍ତି ଯାତ୍ରା ପାର୍ଟିରେ, ନିହାତି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବା ନିହାତି ଆବଶ୍ୟକ। ଆଉ ମୁଁ ବି ଆଶା କରୁଛି ନିହାତି ଗଭର୍ଣ୍ଣମେଣ୍ଟ ବି ଆ ବିଷୟରେ କିଛି ବି ନିହାତି ତା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଦରକାର। ଯଦି ଜଣେ ବର୍ଷକୁ 60 ଲକ୍ଷ ଇନକମ୍ କରୁଛି, ନିହାତି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେବ। ସେଇଟା ସମସ୍ତଙ୍କୁ ତ ଲାଗୁଛି ଏଇଟା ମିଛ କହୁଛନ୍ତି, ସତଟା ନିହାତି ସାମ୍ନାକୁ ଆସିବା ଦରକାର। ଆଉ ଆକ୍ଚୁଆଲି ଏବେ ଯେଉଁ ଆମର ଯେଉଁ ପୋଲିସ ଯେଉଁ ସେ ହୋଟେଲକୁ ତଦନ୍ତ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ଆଶା ଅଛି, ଯେଉଁ ଘରେ ନରି ପଣ୍ଡା ଭାଇଙ୍କୁ ମାଡ଼ ହେଇଛି, ସେ ସିସିଟିଭିର ଫୁଟେଜ୍ କୁଆଡ଼େ ଗଲା? ସେଇଟା ଯଦି ସତ ହୁଏ ତ ଆସିଯିବ, ସମସ୍ତେ ଜାଣିପାରିବେ। ସବୁ ରୁମ୍ରେ ସିସିଟିଭି ଲାଗେନି, ହୁଏତ ସେ ରୁମ୍ରେ ସିସିଟିଭି ନ ଲାଗିପାରିଥାଏ। ନରି ପଣ୍ଡା ଭାଇ ଯଦି ସିଏ ବାହାନା ଯଦି କହିପାରୁଥାନ୍ତି, ମାନେ ଏଇଟା ବି ହେଇପାରେ, ମିଛ ବି ପ୍ରୁଭ୍ ହେଇପାରେ। ସମସ୍ତେ ମୁଁ ବି ପ୍ରାୟ ବାଇଟ୍ରେ ଦେଖିଛି, କଳାକାରମାନେ କହୁଛନ୍ତି ମାଲିକ ଭଲ, ମୁଁ ବି କହୁଛି ମାଲିକ ଭଲ, ମୁଁ ବି କହୁଛି ନରି ପଣ୍ଡା ଭାଇ ଭଲ, କିନ୍ତୁ ସତ୍ୟଟା ସାମ୍ନାକୁ ଆସୁନି। ଯାତ୍ରା ପାର୍ଟିରେ ବୟକଟ୍ କରାଗଲା କାହାକୁ? ଗୋଟେ କଳାକାରକୁ। କଳାକାରକୁ ନେଇକି ଯାତ୍ରା ପାର୍ଟି, କିନ୍ତୁ ଯାତ୍ରା ପାର୍ଟିକି ନେଇ କଳାକାର ନୁହଁ। ଗୋଟେ କଳାକାର ପାଇଁ ବହୁତ ସାରା ପ୍ଲାଟଫର୍ମ ଅଛି, ସେ ଯେଉଁଠି ଯିବ ସେ ଅଭିନୟଟା କରିକି ଲୋକଙ୍କୁ ମନମୁଗ୍ଧ କରିବ। ଆଜି ତାଙ୍କୁ ଯାତ୍ରା ପାର୍ଟିରେ ବୟକଟ୍ କରାଗଲା, ସେ ଫିଲ୍ମକି ଆସିବେ, ସିରିଏଲ୍ କରିବେ, ତାଙ୍କର ଟ୍ୟାଲେଣ୍ଟ ଅଛି। କିନ୍ତୁ ମାଲିକଟା ବୁଝିବା କଥା, ଯାତ୍ରା ପାର୍ଟିରେ ବୟକଟ୍ କରିନାହାନ୍ତି, ସେ ତାଙ୍କ ସଂସ୍ଥାକୁ ବୟକଟ୍ କରିଛନ୍ତି ଗୋଟେ କଳାକାରକୁ। କିନ୍ତୁ ସେ କଳାକାର ପାଇଁ ବହୁତ ସାରା ପ୍ଲାଟଫର୍ମ ଅଛି, ସେ ଯେଉଁଠି ପାଇବେ ସେଠି କାମ କରିପାରିବେ। ଆକ୍ଚୁଆଲି ମୁଁ ବି ଜାଣିଛି, ମୁଁ 2 ବର୍ଷ ଯାତ୍ରା ପାର୍ଟିରେ କାମ କରିଛି। ସେ ପାର୍ଟି ନାଁ ତ ମୁଁ କହିବାକୁ ଚାହୁଁନି। ମୁଁ ବି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଇଛି, ସେଥିପାଇଁ ଯାତ୍ରା ଛାଡ଼ିଥିଲି। ଆଉ ମାନେ ଯାତ୍ରା ପାର୍ଟିରେ କଳାକାରମାନେ ଗଞ୍ଜେଇ ଟାଣନ୍ତି, କିନ୍ତୁ କ'ଣ ପାଇଁ ଟାଣନ୍ତି ମୋତେ ଭଲ ଲାଗେନି। ଯେହେତୁ ମୁଁ ଗୋଟେ ଏଜୁକେଟେଡ଼, ପାଠ ପଢ଼ି ଯାଇଛି, ମୋତେ ଭଲ ଲାଗେନି, ସେଇଥିପାଇଁ ମୁଁ ଯାତ୍ରା ପାର୍ଟି ଛାଡ଼ି ଦେଇଥିଲି।